ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଏକବାର, ମାନେ କ'ଣ କି ମହାଶିବରାତ୍ରିର ପୂର୍ବ ଦିନଟା ହେଉଛି ଏକବାର। ମୁଁ ଏକବାର କରେ। ଆପଣମାନେ ଏକବାର କରନ୍ତି ନା ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ଲୋକ ଏକବାର କରନ୍ତିନି। ମାମା ସବୁବେଳେ ଟିଭିଟାକୁ ଦେଇ ଦେଇଥିବ, ଟିଭିର ସାଉଣ୍ଡଟା ଟିକେ ଆସୁଛି ନା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମନ୍ଦିର ଯାଇଥିଲି ଆଉ ମନ୍ଦିରରୁ ଆସିସାରିଲିଣି। ମନ୍ଦିରର ଭିଡ଼ିଓ କିଛି ବନେଇନି, କାହିଁକିନା ମୁଁ ଜଲ୍ଦି ଜଲ୍ଦିରେ ମୋବାଇଲ ନେଇନଥିଲି, ସେଥିପାଇଁ ଭିଡ଼ିଓ ବନେଇନି। ଆଉ ଏବେ ହେଉଛି ମନ୍ଦିରରୁ ଆସିକି ଟିକେ ଭୋଗ ଖାଇଦେଲିନି। ଆଉ କିଛି କ'ଣ କି ଜଳଖିଆ ସେମିତି କରିନି। ପିଲାମାନେ ତ କାଲିକାର ରୁଟି ଥିଲା, ସେ ସବୁ ଖାଇ ଦେଇଛନ୍ତି। ଆଉ ଏବେ ମୁଁ ଯାଉଛି, ଟିକେ ତ ଭୋଗ ଖାଇଛି, ଅରୁଆ ରାନ୍ଧିଦେବି। ଅରୁଆ ସାଧା କରିବି, ଅରୁଆ ଭାତ କରିଦେବି, ସାଧା ଭାତ, କାହିଁକିନା କାଲି ବି ଉପବାସ ଅଛି ନା, ସେଇଥିପାଇଁ ସାଧା ଭାତ କରିଦେବି। ମୋତେ ଟିକେ ଭଲ ଲାଗେ ସେମିତି ଖାଇବା ପାଇଁ ଅରୁଆ ଡାଲମା। ତ ଫ୍ରେଣ୍ଡସ୍, ଚାଲନ୍ତୁ ରୋଷେଇ ରୁମ୍କୁ ଯିବା, ତାପରେ ଆଜିକାର ରୋଷେଇ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ରୋଷେଇ ରୁମ୍କୁ ପଳେଇ ଆସିଛି, କାହିଁକିନା ଭାତ ବସେଇବାର ଅଛି। ଏକ ବାର ମାନେ ଅରୁଆ ଅନ୍ନ ଥରେ ଖାଇବା କଥା ନା, ମୁଁ ଆଉ ରାତିକୁ ୱେଟ୍ କରେନି। ଅଧେ ଲୋକମାନେ ଅଧେ ତାମାନେ ଆମ ଏଇ ସାଇଡ଼୍ରେ ବି ରାତିରେ ଖାଆନ୍ତି, ବଟ୍ ମୋତେ ଦିନ ବେଳେ ହିଁ ମୁଁ ଖାଇଦିଏ। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚାଉଳ ନାହିଁ, ଅରୁଆ ଚାଉଳ ମାନେ ଅଛି, ଏଇଟା ଗାଁ ଚାଉଳଟା। ଆଉ ଇଏ କ'ଣ କି ଟିକେ ଭାଙ୍ଗି ଯାଇଛି, ଆଉ ତଥାପି ଏଇଟା ହିଁ ବାଛିକି କରିଦେବି। ଆଉ କାହିଁକି ନା ହଜବେଣ୍ଡ ବି ଯାଇଥିଲେ, ପୁଅର ମୋର ଦୁଇ ଚକିଆ ଯାନଟା ସବୁ ଖରାପ ହେଇଥିଲା, ତା ଚକଟା ବାଷ୍ଟ କରିଯାଇଥିଲା, ତ ସେଇଟା ସଜେଇବା ପାଇଁ ଯାଇଥିଲେ। ଆଉ ଏବେ ଖରାରେ ଆସିଛନ୍ତି। ମୁଁ ଆଗରୁ ବି କହିନି ଆଣିବା ପାଇଁ, ଆଉ ଏବେ କହିଲେ ବି ସେ ବିରକ୍ତ ହେବେ। ଆଉ କ'ଣ କି ଏବେ ଆସିଛନ୍ତି ନା ଖରାରେ, ମୁଁ ମନ୍ଦିର ଆସିଲେ ମୋତେ ତ ଯାହା ଲାଗୁଛି ଗରମରେ, ଆଉ ପୁଣି ହଜବେଣ୍ଡ ବି ଆସିଲେ ଏବେ, ମୁଁ ସେଇଥିପାଇଁ ଏଇଟା ବାଛିକି ହିଁ ଚଳେଇଦେବି, ବାଛିଦେବି ଟିକେ। ଧାନ ଫାନ ତୁଷ ଫୁସ ସବୁ ଅଛି ନା, ସେ ସବୁ ବାଛିକି ଟିକେ ହଲେଇ ହଲେଇକା ସବୁ ଉପର ଚାଉଳ ସବୁ ସେଇଟା ହିଁ ରାନ୍ଧିଦେବି। ଆଉ ତ ଚାଲନ୍ତୁ, ଏଇଟା ମୁଁ ଟିକେ ବାଛି ଦିଏ ଆଗେ। ଦେଖନ୍ତୁ, ଏଇଟା ହେଉଛି ଆମ ଘର ଚାଉଳ, ଦେଶୀ ଚାଉଳ। ଏଇଟା ଭାତ କଲେ ବହୁତ ବଢ଼ିଆ ହେବ, ବଟ୍ ଟିକେ ଭାଙ୍ଗି ଯାଇଛି ନା, ସେଇଟା ଟିକେ ହଲେଇ ଦେବି ଆଉ ଟିକେ ପାଛୁଡ଼ି ଦେବି। ଟିକେ ତୁଷ ଫୁସ ସବୁ ଅଛି, ପାଛୁଡ଼ି ଦେବି, ଧାନ ଫାନ ବାଛିଦେବି। ତ ଫ୍ରେଣ୍ଡସ୍, ମୁଁ ଆଗେ ବାଛି, ମୁଁ ତ ସେପଟେ ଚାଉଳ ବାଛିକି ଭାତ ବସେଇଦେଲି। ଆଉ ଏଠି ଦେଖନ୍ତୁ, ମୋ ପୁଅର ସାଇକେଲଟା ନୂଆ ଟାୟାର ଲାଗିଲା। ଏଇଟା ତାର ପଛ ଚକଟା ବାଷ୍ଟ ହେଇଯାଇଥିଲା, ଏଇଟା ତାର ନୂଆ ଟାୟାର ଲାଗିଲା। ଏଇଟା ହେଉଛି ମୋ ପୁଅର ଦୁଇ ଚକିଆ ଯାନ, ଦୁଇ ଚକିଆ ଗାଡ଼ି। କ'ଣ ହେଉଛି ରେ ବାବା, ପାଟି କ'ଣ ପାଇଁ କରୁଛ? ଦେଖନ୍ତୁ, ଏଇଠି ମୋ ଝିଅ ପାଠ ପଢ଼ୁଛି। ତ ଫ୍ରେଣ୍ଡସ୍, ଦେଖିଲେ ତ, ଏଇଠି ମୋ ପିଲାମାନେ ପାଠ ପଢ଼ୁଥିଲେ, ମୋ ଝିଅ ବି ପାଠ ପଢ଼ୁଛି। ଆଉ ପୁଅ ଆଇନ ବାବା ଆଟକେ, ସେ ଆସିବନି, ସେ ବାହାରେ, ସରି, ସେପଟେ ଅଛି। ଆଉ ତ ଫ୍ରେଣ୍ଡ, ସେପଟେ ତ ଡାଲି ସିଝିଗଲାଣି, ମୁଁ ଯାଉଛି ଡାଲି ଛୁଙ୍କିଦେବି। ଆଉ ହାତ ଧୋ, ସବୁ ଖାଇବ, ହେଇଗଲା। ମୋର ଅରୁଆ ଡାଲମା ପ୍ରସ୍ତୁତ ହେଇଗଲା। ଆଉ କ'ଣ ଅଛି? ଭାତ, ଏଇଟା ହେଉଛି ଡାଲମା। ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଫ୍ରେଣ୍ଡସ୍, ଦେଖନ୍ତୁ, ହେଉଛି ଅରୁଆ ଭାତ, ଡାଲମା, ଆଳୁ ଚଟୁଣି ଆଉ ଲେମ୍ବୁ। ଲେମ୍ବୁ ଟିକେ ଭାତରେ ଚିପୁଡ଼ିକି ଖାଇଦେବା ଆଉ ଆଡ଼ଜଷ୍ଟ କରିଦେବା ଏଇଟା ଟିକେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆମେ ଲଞ୍ଚ କରୁଥିଲୁ, ମାନେ ମୁଁ ଆପଣଙ୍କୁ ଦେଖାଉଥିଲି କି ଆମେ ଲଞ୍ଚ କରିବୁ ବୋଲି। ଏବେ ଲଞ୍ଚ କରିସାରିଲିଣି ଆଉ ମୁଁ ସେଠି ବାସନ ମାଜିଥିଲି। ତାପରେ ଝିଅ ସେପଟେ ଗେଟ୍ ପାଖକୁ ଯାଇକି ଦୌଡ଼ିଛି, ଦୌଡ଼ିକି ଡିଆଁ ମାରୁଥିଲୁ, ଡିଆଁ ମାରୁଥିଲୁ।
ନା, ଡିଆଁ ମାରୁଥିଲି।
ନା, ଡିଆଁ ମାରୁଥିଲୁ। ତାପରେ ପଡ଼ିକି ଗୋଡ଼ ଛିଡ଼େଇକି ଆସିଛି, ଆଣ୍ଠୁ ଛିଡ଼େଇକି। ଦେଖ, ଏଇ ଦେଖନ୍ତୁ ଝିଅ। ମୁଁ ସେଇଠି ବାହାରେ ଥିଲି, ଛିଡ଼ା ହେଇଥିଲି, ଦୌଡ଼ି ଆସିକି, ଦୌଡ଼ିକି ବେଡ଼୍ରେ ଆସିକି ଶୋଇଯାଇଛି। ଆଉ ଏଇଟା ଆଣ୍ଠୁଟା ଟିକେ ଛିଡ଼ିଗଲା। ତ ତୁମେ ସବୁବେଳେ ପଡ଼ିଯାଉଛୁ ଆଉ ତୁ ଦୌଡ଼ୁଛୁ କ'ଣ ପାଇଁ? ଓହୋ, ଆସେ, ଟିକେ ତୁଳାରେ ପୋଛିକି ମଲମ ଲଗେଇଦେବି। ଏଇଟା ଦେଖନ୍ତୁ, ମୋ ଝିଅ ପଡ଼ିଯାଇଛି। ସବୁବେଳେ ପଡ଼ିଯାଏ, ସବୁବେଳେ। ତାକୁ ଚାଲି ଆସେନି। ଚାଲି ଆସେନି କି ଧନ?
ନା ନା।
ନା ନା, କ'ଣ ପାଇଁ ପଡ଼ିଯାଉଛୁ ତାହେଲେ? ତାପରେ କାନ୍ଦୁଛୁ?
କାନ୍ଦି।
ତାମାନେ କାନ୍ଦୁ, ଟିକେ ଟିକେ କାନ୍ଦୁଥିଲା। ମୁଁ ଆମକୁ କହିନି, ପଳେଇ ଯାଇଛି, ସେଇଥିପାଇଁ ଆସିକି ଚୁପ୍ ଶୋଇଯାଇଥିଲା। ହଉ, ଚା ଚା ଟିକେ ଲଗେଇଦେବି ନା।
ତୁଳା ଲଗେଇଦେବି, ତୁଳାରେ ପୋଛିକି ଟିକେ ନିଓସ୍ପ୍ରିନ୍ ଲଗେଇଦେବି, ଠିକ୍ ହେଇଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଝିଅ ଗୋଡ଼ରେ ତ ମେଡ଼ିସିନ ଲଗେଇଦେଲି ଆଉ ଏଠି ଝିଅ ବସିଛି ମୁହଁ ଶୁଖେଇକି। ଆଉ ଏବେ ସନ୍ଧ୍ୟା ବି ହେଇଗଲାନି, ମୁଁ ଯାଉଛି ଏବେ ସନ୍ଧ୍ୟା ଦେଇଦେବି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିକାର ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ। ଆଉ ପୁଣି ଆଉ ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।